କରୋନାରେ ଆକ୍ରାନ୍ତ ଜଟିଳ ରୋଗୀଙ୍କ ଚିକିତ୍ସା ଲାଗି ଏକ୍ମୋ ବା ଇସିଏମ୍ଓ ମେସିନ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର କଟକ ଏସ୍ସିବିରେ ଏକ୍ମୋ ମେସିନ୍ର 6ଟି ୟୁନିଟ୍ ଖୋଲିବା ଲାଗି ଯୋଜନା କରିଛନ୍ତି। ଏନେଇ ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ଏହି ମେସିନ୍ ଚଲାଇବା ଲାଗି ଯେଉଁ ମାନବ ସମ୍ବଳର ଆବଶ୍ୟକତା ରହିଛି, ତାହାକୁ ପୂରଣ କରି ୟୁନିଟ୍ ଚାଲୁ କରାଯିବ ବୋଲି ସେ କହିଛନ୍ତି। ଆଗରୁ ଦେଶରେ ଏକ୍ମୋ ମେସିନ୍ର ସେତେଟା ବ୍ୟବହାର ନଥିଲା। ତେବେ କରୋନା ସଂକ୍ରମଣ ପରେ ଏହି ମେସିନ୍ର ଚାହିଦା ବଢ଼ିଛି। ତେଣୁ ଧୀରେ ଧୀରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହା ସ୍ଥାପନ କରିବାକୁ ସରକାର ଯୋଜନା ରଖିଥିବା ସେ କହିଛନ୍ତି।
ଏଇ ଯେଉଁ କୋଭିଡ଼ ବେଳେ ଏକ୍ମୋର ଆବଶ୍ୟକତାର ଗୁରୁତ୍ୱ ଅନୁଭବ କରାଗଲା, ସେ ଅନୁସାରେ ଆବଶ୍ୟକତାକୁ ଦେଖିକି ସରକାର ବି ନୀତିଗତ ଭାବରେ ସ୍ଥିର କରିଛନ୍ତି ଯେ ଓଡ଼ିଶାରେ ବି ସେଇଟାକୁ ସରକାରୀ ସ୍ତରରେ ସାହାଯ୍ୟ ଆରମ୍ଭ କରିବେ ଏବଂ ପ୍ରାଥମିକ ସ୍ତରରେ ସେଇଟା କଟକରେ ଆରମ୍ଭ ହେବ। ପ୍ରଥମେ 6ଟି ବେଡ଼କୁ ନେଇକି ସେଇଟା ଆରମ୍ଭ ହେବ। କାରଣ ଏକ୍ମୋରେ ମେସିନ୍ଟା କିଣିବା ବଡ଼ କଥା ନୁହଁ, ମେସିନ୍ଟା ବେଶୀ ଦାମ ନୁହଁ, କିନ୍ତୁ ତାକୁ ଚଲେଇବା ପାଇଁ ଯେଉଁ ମାନବ ସମ୍ବଳ ଦରକାର ତାର ଅଭାବ ନିଶ୍ଚୟ ରହିଛି। ସେଇଟା ସାରା ଭାରତରେ ରହିଛି, ସେଇ ଯୋଗୁଁ ମାତ୍ର 21ଟି ୟୁନିଟ୍ ହେଇପାରିଛି। ତେଣୁ ଆମେ ପ୍ରଥମେ ଯଦି ପ୍ରାଥମିକ 6ଟା କରିବୁ, ତାପରେ ଯେତେବେଳେ ଆମର ଟ୍ରେଣ୍ଡ ମ୍ୟାନ୍ ପାୱାରଟା ବଢ଼ିଯିବେ, ଆମେ ପର୍ଯ୍ୟାୟକ୍ରମେ ଅନ୍ୟ ଆଡ଼କୁ ବଢ଼େଇବୁ।